ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଷ୍ଟାରକୁ ଆପଣମାନଙ୍କୁ ସ୍ୱାଗତ। ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଅନ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଦେଶ ଦୁନିଆର ଖବର ସର୍ବପ୍ରଥମେ ଦେଖିପାରିବେ। ନମସ୍କାର, ଜୟ ଜଗନ୍ନାଥ। ଆଜିର ପ୍ରଥମ ଖବରଟି, କରୋନା ବିପଦ ଟଳିନି, ସତର୍କ କରାଇଲେ ନବୀନ। କ୍ଷେତ୍ରରେ ଆତ୍ମସନ୍ତୋଷ ଠିକ୍ ନୁହେଁ, ବିପଦ ଏବେ ବି ଟଳି ନାହିଁ। ଏଣୁ ବାହାରକୁ ଗଲେ ମାସ୍କ ନିଶ୍ଚୟ ପିନ୍ଧିବା, ବେକରେ ଝୁଲାଇ କରି ନୁହେଁ, ଠିକ୍ ଭାବରେ ପାଟି ଓ ନାକକୁ ଘୋଡ଼ାଇ ରଖି ପିନ୍ଧିବା। ଘରକୁ ଫେରିଲେ ସାବୁନରେ ଭଲ କରି ହାତ ଧୋଇବା, ମୁହଁ, ନାକ, ଆଖିରେ ବାରମ୍ବାର ହାତ ମାରିବା ନାହିଁ। ସାମାଜିକ ଦୂରତ୍ୱ ରକ୍ଷା କରି ହାଟ ବଜାର ଆଦି ସ୍ଥାନକୁ ଯିବା, ଅନାବଶ୍ୟକ ଭାବେ ବାହାରେ ବୁଲାବୁଲି କରିବା ନାହିଁ। ଦେଶର ବିଭିନ୍ନ ଭାଗରେ କରୋନା ପୁଣି ଥରେ କାୟା ମେଲାଇଛି। ରାତି ପାହିଲେ କରୋନାକୁ ଓଡ଼ିଶାରେ ବର୍ଷେ। 2020 ମାର୍ଚ୍ଚ 15 ତାରିଖ ଛୁଇଁବ। ଏହାର ଅବ୍ୟବହିତ ପୂର୍ବରୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ ବାର୍ତ୍ତା କରି ଏଭଳି ଢଙ୍ଗରେ ରାଜ୍ୟବାସୀଙ୍କୁ ସତର୍କ କରାଇଛି। ଏକଥା ବି କେହି କହିବାକୁ ଭୁଲି ନାହାନ୍ତି ଯେ କରୋନା ନିୟମାବଳୀର ଅନୁପାଳନକୁ କଡ଼ାକଡ଼ି ଭାବେ ତଦାରଖ କରିବା ଲାଗି ପ୍ରଶାସନ ଓ ପୋଲିସକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏଣୁ ସମସ୍ତେ ସତର୍କ ରହିବା ହିଁ ଭଲ। ପରବର୍ତ୍ତୀ ଖବର, ଓଡ଼ିଶାରେ କରୋନାକୁ ବର୍ଷେ। ମାର୍ଚ୍ଚ 15, 2020, ଅର୍ଥାତ୍ ଆଜକୁ ଠିକ୍ ବର୍ଷକ ତଳେ ଓଡ଼ିଶାର ପ୍ରଥମ କରୋନା ଆକ୍ରାନ୍ତ କ୍ୟାପିଟାଲ ହସ୍ପିଟାଲରୁ ଚିହ୍ନଟ ହୋଇଥିଲା। ଆକ୍ରାନ୍ତ ଜଣକ ଇଟାଲୀ ଫେରନ୍ତା ଥିଲେ। ଏହା ମଧ୍ୟରେ ବର୍ଷେ ବିତିଯାଇଛି। ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା ଯାଇ 3,38,192ରେ ପହଞ୍ଚିଲାଣି। ଏଥିରୁ 3,35,569 ଜଣ ସୁସ୍ଥ ହୋଇଛନ୍ତି। 652 ଜଣ ଏବେ ବି ଆକ୍ରାନ୍ତ ଅଛନ୍ତି। 1918 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ହେଲେ ରାଜ୍ୟବାସୀଙ୍କ ମନରୁ କରୋନା ଭୟ ଯାଇନି। ଲୋକେ ଏବେ ବି ଏହା ନାଁ ଶୁଣିଲେ ଡରୁଛନ୍ତି। ରାଜ୍ୟବାସୀ ତାଙ୍କର ଜୀବଦ୍ଦଶାରେ ଏମିତି ଏକ ବର୍ଷକୁ ଦେଖିବେ ବୋଲି କେବେ ସ୍ୱପ୍ନରେ ଭାବିନଥିଲେ। ଜୀବନକୁ ବର୍ଷ ତମାମ କ୍ଷତାକ୍ତ କରିଦେଲା କୋଭିଡ। ଆର୍ଥିକ ସ୍ଥିତିରୁ ଆରମ୍ଭ କରି ଜୀବନଶୈଳୀ ପର୍ଯ୍ୟନ୍ତ ସବୁ ପ୍ରଭାବିତ ହେଲା। ଲୋକ ରୋଜଗାର ହରାଇଲେ, ସହର ଛାଡ଼ି ଗାଁକୁ ପଳାଇଲେ, ପିଲେ ସ୍କୁଲ ମାଟି ମାଡ଼ି ପାରିଲେନି, ରାଜ୍ୟ ଅର୍ଥନୀତି ଭୁଶୁଡ଼ି ପଡ଼ିଲା। ବାହାର ଦେଶ ଓ ରାଜ୍ୟରୁ ଓଡ଼ିଶା ଫେରିଲେ। ଏଠାରେ ଅଣ ଓଡ଼ିଆ ବି ନିଜ ଦେଶ ଓ ରାଜ୍ୟକୁ ପଳାଇଲେ। ସେହିଭଳି ଜୀବନ ଜୀବିକା ଏମିତି ପରିସ୍ଥିତି ସୃଷ୍ଟି କଲା ଯେ ଲୋକ ଅନ୍ୟ ଜଣକ ଛୁଇଁବାକୁ ଡରିଲେ। ବଞ୍ଚିବା ପାଇଁ ଲଢ଼େଇ ଆରମ୍ଭ କରା ହୋଇଯାଇଥିଲା। ସେପଟେ କରୋନା ଗୋଟିଏ ପଟରେ ଗୋଟିଏ ମୁଣ୍ଡ ନେଉଥିଲା। ହସ୍ପିଟାଲରେ ପହଞ୍ଚିଲା ବେଳକୁ ଲୋକଙ୍କ ପ୍ରାଣବାୟୁ ଉଡ଼ିଯାଉଥିଲା। ଗୋଟିଏ ଗୋଟିଏ ପରିବାରରୁ ଦୁଇ ତିନି ଜଣ ଜୀବନ ଚାଲିଗଲା। ବାପ ପୁଅଙ୍କ ଜୁଇ ଏକାଠି ଜଳିଲା। ଶ୍ମଶାନ ଏହାର ଏକ ସାକ୍ଷୀ ପାଲଟିଲା। ଜୁଇ ଉପରେ 4ରୁ 5 ଶବ ଲଦି ପୋଡ଼ାଗଲା। କରୋନାର ଭୟାବହତା ସତ୍ୟନଗର ଭଳି ରାଜ୍ୟର ସବୁ ଶ୍ମଶାନ ବୟନ କଲା। ପରବର୍ତ୍ତୀ ଖବର, ଆଜିଠୁ 2 ଦିନିଆ ବ୍ୟାଙ୍କ ଧର୍ମଘଟ। ଆଜିଠାରୁ 2 ଦିନିଆ ବ୍ୟାଙ୍କ ଧର୍ମଘଟ ଆରମ୍ଭ ହେବ। ବ୍ୟାଙ୍କ ଘରୋଇକରଣକୁ ବିରୋଧ କରି United Forum of Bank Union ଏହି ଧର୍ମଘଟ ଡାକରା ଦେଇଛି। 9ଟି ବ୍ୟାଙ୍କ କର୍ମଚାରୀ ଓ ଅଧିକାର ସଂଘ ଏହାକୁ ସମର୍ଥନ କରୁଛନ୍ତି। ଗତକାଲିଠାରୁ ବ୍ୟାଙ୍କଗୁଡ଼ିକ ଛୁଟି ପାଇଁ ବନ୍ଦ ରହିଛି। ସୋମବାର ଓ ମଙ୍ଗଳବାର ଧର୍ମଘଟ ଶେଷ ହେବା ପରେ ବୁଧବାରଠାରୁ ବ୍ୟାଙ୍କ ସେବା ପୁଣି ସ୍ୱାଭାବିକ ହେବ। ଏହି ଅବସରରେ ବ୍ୟାଙ୍କ ଶାଖାରେ ହେଉଥିବା କାରବାର, କ୍ଲିୟରିଂ ଆଦି ଗୁରୁତ୍ୱ ଭାବରେ ପ୍ରଭାବିତ ହେବ। ଅନଲାଇନ୍ ଓ ଡିଜିଟାଲ ବ୍ୟାଙ୍କିଂର ସେଭଳି ଅସୁବିଧା ହୋଇନପାରେ। ଏଟିଏମ୍ରୁ ଟଙ୍କା ଉଠାଣ ମଧ୍ୟ ପ୍ରଭାବିତ ହେବାର କମ୍ ଆଶଙ୍କା ରହିଛି। ସର୍ବଭାରତୀୟ ସ୍ତରରେ ଧର୍ମଘଟର ପ୍ରାୟ 10 ଲକ୍ଷ କର୍ମଚାରୀ ସାମିଲ ହେବେ। ସେହିଭଳି ଓଡ଼ିଶାରେ ଧର୍ମଘଟ ଯୋଗୁଁ 5500ରୁ ଅଧିକ ବ୍ୟାଙ୍କ ଶାଖା ବନ୍ଦ ରହିବ। ଓଡ଼ିଶାରେ 30,000ରୁ ଅଧିକ କର୍ମଚାରୀ ଅଧିକାର ଏଥିରେ ସାମିଲ ହେବେ। ସରକାରୀ ବ୍ୟାଙ୍କ ସହିତ ଗ୍ରାମ୍ୟ ବ୍ୟାଙ୍କ, ସମବାୟ ବ୍ୟାଙ୍କଗୁଡ଼ିକ ଧର୍ମଘଟ ସାମିଲ ହେବେ ବୋଲି ଏଆଇବିଏସ୍ସି ସଭାପତି ଓଡ଼ିଶାର ଦାମୋଦର ନନ୍ଦ କହିଛନ୍ତି। ବ୍ୟାଙ୍କ ଶାଖାଗୁଡ଼ିକ ସାମ୍ନାରୁ ପିକେଟିଂ କରାଯିବ ବୋଲି ୟୁବିଏଫ୍ର ଓଡ଼ିଶା ଶାଖାର ଆବାହକ ରଘୁନାଥ ପ୍ରସାଦ ଦାସ କହିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀରାମଙ୍କ ମନ୍ଦିର ପାଇଁ ଓଡ଼ିଶାରୁ ଗଲା 42 କୋଟି, ରାଜ୍ୟବାସୀଙ୍କୁ ଧନ୍ୟବାଦ ଦେଲା ନିଧି ସମର୍ପଣ ସମିତି। ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଓଡ଼ିଶାବାସୀଙ୍କୁ ଅକୁଣ୍ଠ ସମର୍ଥନ ମିଳିଛି। ଆଶାଠାରୁ 3 ଗୁଣ ଅର୍ଥ ସଂଗ୍ରହ ହୋଇଛି। ରାଜ୍ୟରୁ 42 କୋଟି ଟଙ୍କା ନିଧି ସଂଗ୍ରହ କରାଯାଇଛି। ସଂଗୃହୀତ ଅର୍ଥରାଶି ଶ୍ରୀରାମଙ୍କ ଜନ୍ମଭୂମି ଅଯୋଧ୍ୟାକୁ ପଠାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ଶ୍ରୀରାମ ଜନ୍ମଭୂମି ମନ୍ଦିର ନିଧି ସମର୍ପଣ ସମିତି ସୂଚନା ଦେଇଛି। ନିଧି ସଂଗ୍ରହ ଅଭିଯାନରେ ସାମିଲ ହୋଇଥିବାରୁ ରାଜ୍ୟବାସୀଙ୍କ ଏନେଇ ଧନ୍ୟବାଦ ପ୍ରଦାନ କରିଛି ସମିତି। ସାମ୍ବାଦିକ ସମ୍ମିଳନୀରେ ସମିତିର ସମ୍ପାଦକ ପ୍ରାଧ୍ୟାପକ ଗୋପାଳ ପ୍ରସାଦ ମହାପାତ୍ର କହିଥିଲେ, ଦୀର୍ଘ 500 ବର୍ଷର ସଂଘର୍ଷ ପରେ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହାପରେ କେନ୍ଦ୍ର ସରକାରଙ୍କ ଦ୍ୱାରା ମନ୍ଦିର ନିର୍ମାଣ ଓ ପରିଚାଳନା ପାଇଁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ନାମକ ଏକ ନ୍ୟାସ ଟ୍ରଷ୍ଟ ଗଠିତ ହୋଇଥିଲା। ସାଧୁସନ୍ଥମାନଙ୍କ ପରାମର୍ଶ କ୍ରମେ ମନ୍ଦିର ନିର୍ମାଣ ପାଇଁ ଓଡ଼ିଶା ସମେତ ସମଗ୍ର ଭାରତବର୍ଷରେ ରାମଭକ୍ତଙ୍କଠାରୁ ଅର୍ଥ ସଂଗ୍ରହ କରାଯାଇଛି। ଜାନୁଆରୀ 14ରୁ ଅଭିଯାନ ଆରମ୍ଭ ହୋଇଥିବା ବେଳେ ଫେବୃଆରୀ 27ରେ ଶେଷ ହୋଇଛି। ପରବର୍ତ୍ତୀ ଖବର, ସଚେତନତା ପାଇଁ ଅଭିନବ ପ୍ରୟାସ। ଏଠାରେ ଉଲଗ୍ନ ହୋଇ ରାଲି କରୁଛନ୍ତି ଲୋକେ। ସାରା ବିଶ୍ୱରେ ବିରୋଧ ପ୍ରଦର୍ଶନ ବା ଜନଜାଗରଣ ପାଇଁ ଲୋକେ ସ୍ୱତନ୍ତ୍ର ଉପାୟ ଆପଣାନ୍ତି। କିନ୍ତୁ ଦକ୍ଷିଣ ଆଫ୍ରିକାରେ ଏକ ପ୍ରଦର୍ଶନ ସମସ୍ତଙ୍କୁ ଧ୍ୟାନ ଆକର୍ଷଣ କରିଛି। ଏଠାରେ କେପଟାଉନ୍ ସହରରେ ହଜାର ହଜାର ସଂଖ୍ୟାରେ ମହିଳା ଓ ପୁରୁଷ ଉଲଗ୍ନ ହୋଇ ସାଇକେଲ ରାଲିରେ ବାହାରିଛନ୍ତି। ଏହି ୱାର୍ଲଡ ନେକେଡ୍ ବାଇକ୍ ରୋଡର ଆୟୋଜନ ଜୀବାଶ୍ମ ଇନ୍ଧନ ବିରୋଧ ଓ ସୁରକ୍ଷିତ ଉପାୟରେ ସାଇକେଲ ଚଲାଇବା ପ୍ରତି ସଚେତନତା ସୃଷ୍ଟି କରିବା ପାଇଁ କରାଯାଇଛି। ଏହି ରାଲି ଲଗାତାର ଏମିତି 18 ବର୍ଷ ହେଲା ଆୟୋଜିତ ହେଲାଣି। ଏଥିରେ ହଜାର ହଜାର ସଂଖ୍ୟାରେ ପୁରୁଷ ଓ ମହିଳା ନିଜର ସବୁ ଶରୀରର ପୋଷାକ ବାହାର କରି ସାଇକେଲ ଚଲାଉଛନ୍ତି ଆଉ ସଚେତନତା ବାର୍ତ୍ତା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଫେସବୁକ୍ ପେଜରେ ଲେଖା ହୋଇଛି, ଆପଣ ଡ୍ରେସ୍ ଆପଣଙ୍କ ଉପରେ ନିର୍ଭରଶୀଳ ଅଟେ। ଏମିତି ପ୍ରକାରର ପୋଷାକ ପିନ୍ଧନ୍ତୁ ଯେଉଁଥିରେ ଆପଣ ପୃଥିବୀର ରକ୍ଷା କରିବା ପାଇଁ ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିପାରିବେ। କପଡ଼ା ନ ପିନ୍ଧିବା ପରେ ବି କିଛି ଲୋକ କରୋନା ଭାଇରସରୁ ରକ୍ଷା ପାଇଁ ନିଜ ମୁହଁରେ ମାସ୍କ ପିନ୍ଧିବାର ନଜର ଆସିଥିଲା। ପରବର୍ତ୍ତୀ ଖବର, ମହାରାଷ୍ଟ୍ରର ରେକର୍ଡ ଭାଙ୍ଗିଲା କରୋନା, 16,000ରୁ ଅଧିକ ନୂଆ ମାମଲା। 2021ରେ ଗୋଟିଏ ଦିନରେ ସବୁଠୁ ଅଧିକ। ମହାରାଷ୍ଟ୍ରରେ କରୋନା ସଂକ୍ରମଣ ବିସ୍ତାର ଦିନକୁ ଦିନ ବଢ଼ିବାରେ ଲାଗିଛି। ରାଜ୍ୟରେ ଆଜି 16,000ରୁ ଅଧିକ କରୋନାର ନୂଆ ମାମଲା ସାମ୍ନାକୁ ଆସିଛି, ଯେଉଁଠି 50 ଜଣ ଲୋକଙ୍କ ମୃତ୍ୟୁ ଘଟିଛି। ମୁମ୍ବାଇରେ ରବିବାର ଦିନ 1962 ନୂଆ କରୋନା ମାମଲା ସାମ୍ନାକୁ ଆସିଛି। 7 ଜଣ ଲୋକଙ୍କ ମୃତ୍ୟୁ ମଧ୍ୟ ହୋଇଛି। ଏହି ଭିତରେ ଲାତୁର ଜିଲ୍ଲାର ନାଇଟ୍ କର୍ଫ୍ୟୁ ଜାରି ହୋଇଛି। କରୋନା ମାମଲା ବୃଦ୍ଧିକୁ ଦେଖି ଲାତୁର ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି କି ରାତି 8ଟାରୁ ସକାଳ 5ଟା ଯାଏଁ ଜିଲ୍ଲାରେ କର୍ଫ୍ୟୁ ବଳବତ୍ତର ରହିବ ବୋଲି। ଖାଲି ଏତିକି ନୁହେଁ, କେବଳ ଜରୁରୀକାଳୀନ ସେବାକୁ ଛାଡ଼ି 31 ମାର୍ଚ୍ଚ ପର୍ଯ୍ୟନ୍ତ ସବୁ ସାପ୍ତାହିକ ବଜାର ବନ୍ଦ ରହିବ। ସୂଚନା ଯେ, ମହାରାଷ୍ଟ୍ରରେ ରବିବାର ଦିନ 16,620ଟି ନୂଆ ମାମଲା ସାମ୍ନାକୁ ଆସିଛି, ଯାହା 2021ରେ ଗୋଟିଏ ଦିନରେ ଆସିଥିବା ସବୁଠୁ ଅଧିକ ମାମଲା ଅଟେ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ କୋଭିଡ ନିୟମ ଭଙ୍ଗ ଘଟଣା, ନାଗାସାଧୁ ବୈଷ୍ଣବ ପୁରୀ ଗିରଫ। ଶ୍ରୀମନ୍ଦିରରେ କୋଭିଡ ନିୟମ ଭଙ୍ଗ କରିବା ଘଟଣାରେ ନାଗାସାଧୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ରୋହିଣୀ କୁଣ୍ଡ ଖୋଲି ଜଳସେଚନ କରିବା ଅଭିଯୋଗରେ ତାଙ୍କୁ ଗିରଫ କଲା ସିଂହଦ୍ୱାର ପୋଲିସ। ଗିରଫ ନାଗା ସାଧୁଙ୍କ ନାଁରେ ଲାଗିଛି 294 ବି, 352, 353 ଆଦି ଦଫା। ଉଲ୍ଲେଖନୀୟ ଯେ, ଏହି ନାଗାସାଧୁ ଜଣକ ଶ୍ରୀମନ୍ଦିରରେ ଭିତରେ ପଶି ଜୋର ଜବରଦସ୍ତ ଭାବେ କୋଭିଡ ପାଇଁ ଦୀର୍ଘ ଦିନ ଧରି ବନ୍ଦ ପଡ଼ିଥିବା ରୋହିଣୀ କୁଣ୍ଡର ଘୋଡ଼ଣୀ ଖୋଲି ଜଳସେଚନ କରିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ସେଠାରେ ମୁତୟନ ଥିବା ଜେଟିପି ବାରଣ କରିବାକୁ କଟାକଟି ହୋଇଥିଲା। ନାଗାସାଧୁ ବୈଷ୍ଣବ ପୁରୀ ତାଙ୍କୁ ସମ୍ପୃକ୍ତ ଜେଟିପି ଆକ୍ରମଣ କରିଥିବା ଅଭିଯୁକ୍ତ କରିଥିଲେ। ବିଭିନ୍ନ ସମୟରେ ଶ୍ରୀମନ୍ଦିର ଓ ଅନ୍ୟାନ୍ୟ ସ୍ଥାନରେ ଏଭଳି ଆଚରଣ କରି ଚର୍ଚ୍ଚାରେ ରହିଆସିଛନ୍ତି ନାଗାସାଧୁ ବୈଷ୍ଣବ ପୁରୀ। ପରବର୍ତ୍ତୀ ଖବର, ବଡ଼ ବିଜୟ ସହ କୋହଲିଙ୍କ ବିରାଟ ରେକର୍ଡ। ଅନ୍ତର୍ଜାତୀୟ ଟି-20 କ୍ରିକେଟରେ ପ୍ରଥମ ଖେଳାଳି ଭାବେ ରଚିଲେ ଇତିହାସ। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟି-20 ଟିମ୍ ଇଣ୍ଡିଆର ଦମଦାର ବିଜୟ। ଯୁବ ବ୍ୟାଟ୍ସମ୍ୟାନ୍ ଇଶାନ କିଶାନ ଓ ବିରାଟଙ୍କ ଅପରାଜିତ ଶାନଦାର ଅର୍ଦ୍ଧଶତକ ଇନିଂସ ବଳରେ ଦ୍ୱିତୀୟ ଟି-20 ବାଜି ମାରିଛି ବିରାଟ ବାହିନୀ। 165 ରନର ବିଜୟ ଲକ୍ଷ୍ୟକୁ ଭାରତୀୟ ଦଳ 17.5 ଓଭରରେ 3 ୱିକେଟ୍ ହରାଇ ହାସଲ କରିଛି। ଦମଦାର ବିଜୟ ସହ ଟି-20 କ୍ରିକେଟରେ ବିରାଟ କରିଛନ୍ତି ବଡ଼ ରେକର୍ଡ। ବିରାଟ ବିଶ୍ୱର ପ୍ରଥମ ପୁରୁଷ କ୍ରିକେଟର ଭାବେ ଇଣ୍ଟରନ୍ୟାସନାଲ କ୍ରିକେଟରେ 3000 ରନ୍ କରିଛନ୍ତି। ବିରାଟଙ୍କ ପୂର୍ବରୁ ମାତ୍ର ଦୁଇ ଜଣ ଖେଳାଳି ଟି-20 କ୍ରିକେଟରେ 3000 ରନ୍ ପୂରଣ କରିଛନ୍ତି। ସେ ପୁଣି ଦୁଇ ଜଣ ମହିଳା କ୍ରିକେଟର। ନ୍ୟୁଜିଲାଣ୍ଡର ସୁଜି ବିଟ୍ସ, ଯିଏକି 3301 ରନ୍ କରିଛନ୍ତି। ତାଙ୍କ ପଛକୁ ୱେଷ୍ଟଇଣ୍ଡିଜ୍ ଷ୍ଟାଫିନା ଟେଲର 3062 ରନ୍ କରିଛନ୍ତି। ଟି-20 ସିରିଜ୍ ଆରମ୍ଭରୁ ଏହି ମାଇଲଖୁଣ୍ଟ ଛୁଇଁବାକୁ ବିରାଟଙ୍କୁ ଆଉ 72 ରନ୍ ଆବଶ୍ୟକତା ଥିଲା। ଇଂଲଣ୍ଡ ବିପକ୍ଷ ପ୍ରଥମ ମ୍ୟାଚ୍ରେ 0 ରନ୍ କରି ଆଉଟ୍ ହୋଇଥିବା ବିରାଟ ଦ୍ୱିତୀୟ ମ୍ୟାଚ୍ରେ ଅପରାଜିତ 73 ରନ୍ ଇନିଂସ ଖେଳିଛନ୍ତି, ଯାହାଫଳରେ ବିଶ୍ୱର ପ୍ରଥମ ପୁରୁଷ ଖେଳାଳି ଭାବେ ଏହି ମାଇଲଖୁଣ୍ଟ ଅତିକ୍ରମ କରିଛନ୍ତି। ତାଙ୍କ ପଛକୁ ନ୍ୟୁଜିଲାଣ୍ଡର ଷ୍ଟାର ବ୍ୟାଟ୍ସମ୍ୟାନ୍ ମାର୍ଟିନ ଗୁପ୍ଟିଲ ଅଛନ୍ତି, ଯିଏକି 99ଟି ମ୍ୟାଚ୍ ଖେଳି 2839 ରନ୍ କରିଛନ୍ତି। ଏହା ପଛକୁ 109 ମ୍ୟାଚ୍ ଖେଳି 2773 ରନ୍ କରିଛନ୍ତି ରୋହିତ ଶର୍ମା। ଏଥିସହିତ ବିରାଟ ଟିକେ ପୂର୍ବରୁ ଆଉ ରେକର୍ଡର ଅଧିକାରୀ ହୋଇଥିଲେ। ବିରାଟ ଦଳର ପ୍ରଥମ ଅଧିନାୟକ ଭାବେ ବିରାଟ କୋହଲି କ୍ରିକେଟର ତିନୋଟି ଟେଷ୍ଟ, ଦିନିକିଆ ଟି-20 ଫର୍ମାଟରେ 12,000 ରନ୍ ପୂରଣ କରିଛନ୍ତି। ଏଥିସହିତ ବିଶ୍ୱ କ୍ରିକେଟରେ ତୃତୀୟ ଅଧିନାୟକ ଭାବେ ଏହି ରେକର୍ଡ ଅଧିକାର କରିଛନ୍ତି ବିରାଟ। ପରବର୍ତ୍ତୀ ଖବର, ଦ୍ୱିତୀୟ ଟି-20 ବିରାଟ ଇଶାନଙ୍କ ଦମଦାର ଅର୍ଦ୍ଧଶତକୀୟ ଇନିଂସ, 7 ୱିକେଟରେ ହରାଇଲା ଇଂଲଣ୍ଡକୁ। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟି-20 ଟିମ୍ ଇଣ୍ଡିଆର ଦମଦାର ବିଜୟ। ଯୁବ ବ୍ୟାଟ୍ସମ୍ୟାନ୍ ଇଶାନ କିଶାନ ଓ ବିରାଟଙ୍କ ଶାନଦାର ଅର୍ଦ୍ଧଶତକ ଇନିଂସ ବଳରେ ଦ୍ୱିତୀୟ ଟି-20ରେ ବାଜି ମାରିଛି ବିରାଟ ବାହିନୀ। 165 ରନର ବିଜୟ ଲକ୍ଷ୍ୟକୁ ଭାରତୀୟ ଦଳ 17.5 ଓଭରରେ 3 ୱିକେଟ ହରାଇ ହାସଲ କରିଛି। ପରବର୍ତ୍ତୀ ଖବର, 18 ମାସ ପରେ ମଇଦାନରେ ଦମ ଦେଖାଇଲେ ହାର୍ଦ୍ଦିକ ପାଣ୍ଡ୍ୟା। ଟି-20 କ୍ରିକେଟରେ ଟିମ୍ ଇଣ୍ଡିଆ ପାଇଁ କଲେ ଏହି କାମ। ନମୋ କ୍ରିକେଟ ଷ୍ଟାଡିୟମରେ ଚାଲିଛି ଭାରତ ଇଂଲଣ୍ଡ ଦ୍ୱିତୀୟ ଟି-20 ମ୍ୟାଚ୍। ଇଂଲଣ୍ଡ ଦେଇଥିବା 165 ରନର ବିଜୟ ଲକ୍ଷ୍ୟକୁ ପିଛା କରି ବ୍ୟାଟିଂ କରୁଛି ଟିମ୍ ଇଣ୍ଡିଆ। ଦ୍ୱିତୀୟ ଇନିଂସରେ ପ୍ରଥମ ଓଭରରେ ଭାରତୀୟ ଦଳକୁ ପ୍ରଥମ ଝଟକା ଲାଗିଥିଲା। କେଏଲ୍ ରାହୁଲ 0 ହାରି ପାଭିଲିୟନ ଫେରିଥିଲେ। ଏହାପରେ ଯୁବ ବ୍ୟାଟ୍ସମ୍ୟାନ୍ ଇଶାନ ଅର୍ଦ୍ଧଶତକୀୟ ଇନିଂସ ଖେଳି ପାଭିଲିୟନ ଫେରିଥିବା ବେଳେ ବିଜୟରେ କ୍ରିଜରେ ବିରାଟ ଓ ପନ୍ତଙ୍କ ବ୍ୟାଟିଂ କରି ମ୍ୟାଚକୁ ୱିନ୍ କରାଇଥିଲେ। ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା 4 ଓଭର ବୋଲିଂ କରି 33 ରନ୍ ଦେଇଥିବା ବେଳେ କୌଣସି ସଫଳତା ପାଇନଥିଲେ। ହେଲେ ଟିମ୍ ଇଣ୍ଡିଆ ପାଇଁ ସବୁଠୁ ବଡ଼ କଥା ହେଲା, 18 ମାସ ପରେ ପାଣ୍ଡ୍ୟା ବୋଲିଂ କୋଟା ପୂରଣ କରିଛନ୍ତି। ପରବର୍ତ୍ତୀ ଖବର, ଇଂଲଣ୍ଡକୁ ଧୂଳି ଚଟାଇଲା 44 ବର୍ଷୀୟ ସ୍ପିନର, ମାତ୍ର 6 ରନ୍ ଦେଇ ନେଲେ 4 ୱିକେଟ୍। ଇଂଲଣ୍ଡ କ୍ରିକେଟ ବର୍ତ୍ତମାନ ଭାରତ ଗସ୍ତରେ ଅଛି। ଟେଷ୍ଟ ସିରିଜ ହାରିବା ପରେ ଟି-20 ଫର୍ମାଟ ଚାଲିଛି। ସିରିଜର ପ୍ରଥମ ମ୍ୟାଚ୍ ଜିତି ଇଂଲଣ୍ଡ ସିରିଜ ଆଗୁଆ ରହିଛି। ଟି-20 ସିରିଜ ସାରିବା ପରେ ଦଳ ଦିନିକିଆ ସିରିଜ ଖେଳିବ। ହେଲେ ଇଂଲଣ୍ଡ ଜାତୀୟ ଦଳ ଅପେକ୍ଷା ଇଂଲଣ୍ଡର ଆଉ ଏକ ଟିମ୍ ଭାରତରେ କ୍ରିକେଟ ଖେଳୁଛି, ଯେଉଁ ଟିମ୍ର ନାମ ହେଉଛି ଇଂଲଣ୍ଡ ଲେଜେଣ୍ଡସ୍, ଯାହାର ଅଧିନାୟକ ହେଉଛନ୍ତି କେଭିନ୍ ପିଟରସନ୍। ରବିବାର ରୋଡ ସେଫ୍ଟି ୱାର୍ଲଡ ସିରିଜ 14ତମ ମ୍ୟାଚ୍ ଶ୍ରୀଲଙ୍କା ଲେଜେଣ୍ଡସ୍ ଇଂଲଣ୍ଡ ଲେଜେଣ୍ଡସ୍ ମଧ୍ୟରେ ଖେଳାଯାଉଛି। ପ୍ରଥମେ ବ୍ୟାଟିଂ କରିଥିବା ଇଂଲଣ୍ଡ ଦଳ ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ ମୋଟ 78 ରନ୍ କରିଥିଲା, ଯାହାଫଳରେ ଶ୍ରୀଲଙ୍କା ଦଳ ମାତ୍ର 4 ୱିକେଟ୍ ହରାଇ ସହ ବିଜୟ ହାସଲ କରିଛି। ପ୍ରଥମେ ବ୍ୟାଟିଂ କରିଥିବା ଇଂଲଣ୍ଡ ଦଳ ମାତ୍ର 8 ରନରେ ଦଳର 4 ଟପ୍ ଅର୍ଡର ହରାଇଥିଲା। ଶ୍ରୀଲଙ୍କା ଦଳର ଅଧିନାୟକ ତିଲକରତ୍ନ ଦିଲଶାନ ଇଂଲଣ୍ଡ ଟିମ୍ର ବ୍ୟାଟିଂ ଅର୍ଡରକୁ ଚୁରମାର କରିଦେଇଥିଲେ। ଦିଲଶାନ ବୋଲିଂ କରି ଫିଲ୍ ମଷ୍ଟର୍ଡ, କେଭିନ୍ ପିଟରସନ୍, ଆସମାନ ଅଫଜଲଙ୍କୁ ପ୍ୟାଭିଲିୟନ ପଠାଇ ଇଂଲଣ୍ଡ ଦଳକୁ ବ୍ୟାକଫୁଟ୍ ପକାଇଥିଲେ, ଯାହାଫଳରେ ମାତ୍ର 3 ରନରେ ଇଂଲଣ୍ଡ ଦଳ 3 ୱିକେଟ୍ ଯାଇଥିଲା। ଏହାପରେ ଇଂଲଣ୍ଡ ଦଳରେ ଜେ ଥର୍ଟନ 18, ସି ଟ୍ରେମଲେଟ୍ ସର୍ବାଧିକ 22 ରନ୍ କରି ଦଳ ଖେଳାଳି ବ୍ୟତୀତ ଇଂଲଣ୍ଡ କୌଣସି ଖେଳାଳି ଦୁଇ ଅଙ୍କ ଛୁଇଁ ପାରିନଥିଲେ। ପରବର୍ତ୍ତୀ ଖବର, ଭାରତୀୟ ଦଳରେ ଡେବ୍ୟୁ କଲେ ସୂର୍ଯ୍ୟକୁମାର ଓ ଇଶାନ। ମାଇକେଲ ଭନ୍ ଟ୍ୱିଟ୍ କରି ବିସିସିଆଇକୁ କଲେ ଟ୍ରୋଲ। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟି-20 ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲି ଟସ୍ ଜିତି ବୋଲିଂ କରିବା ନିଷ୍ପତ୍ତି ନେଇଥିଲେ। ପ୍ରଥମ ଟି-20 ହାରିବା ପରେ ଭାରତୀୟ ଟିମ୍ ଦୁଇ ନୂଆ ଖେଳାଳିଙ୍କୁ ଟିମ୍ରେ ସାମିଲ କରିଛି। ସୂର୍ଯ୍ୟକୁମାର ଯାଦବ, ଇଶାନ କିଶାନ ଟିମ୍ ଇଣ୍ଡିଆରେ ଡେବ୍ୟୁ କରିଛନ୍ତି। ଦୁଇ ଖେଳାଳି ଭାରତୀୟ ଦଳରେ ସାମିଲ ହେବା ପରେ ମାଇକେଲ ଭନ୍ ଟ୍ୱିଟ୍ କରି ଭାରତୀୟ ଟିମ୍କୁ ଟ୍ରୋଲ କରିଛନ୍ତି। ପାଞ୍ଚ ଥର ଆଇପିଏଲ୍ ବିଜେତା ମୁମ୍ବାଇ ଇଣ୍ଡିଆନ୍ସ ଦଳରୁ ଦୁଇ ଷ୍ଟାର ଖେଳାଳି ହେଉଛନ୍ତି ଇଶାନ କିଶନ, ସୂର୍ଯ୍ୟକୁମାର ଯାଦବ। ଏହି ଦୁଇ ଖେଳାଳିଙ୍କୁ ଭାରତୀୟ ଦଳର ସ୍ଥାନ ମିଳିଥିବାରୁ ମାଇକେଲ ଭନ୍ ଟ୍ୱିଟ୍ କରି ଲେଖିଛନ୍ତି ଯେ, ଦେଖୁଛି ଭାରତୀୟ ଟିମ୍ ମୋ ଉପଦେଶକୁ ଗମ୍ଭୀରତା ସହ ନେଉଛି। ଟିମ୍ରେ ଅଧିକାକୁ ଅଧିକା ଟିମ୍ ମୁମ୍ବାଇ ଇଣ୍ଡିଆନ୍ସ ଖେଳାଳିଙ୍କୁ ସାମିଲ କରୁଛି, ବହୁତ ଭଲ। ଏଭଳି କିଛି କହିଛନ୍ତି ମାଇକେଲ ଭନ୍, ଯାହାଫଳରେ ଭନ୍ଙ୍କ ଏହି ଟ୍ୱିଟ୍ ଭାଇରାଲ ହେବାରେ ଲାଗିଛି। ପରବର୍ତ୍ତୀ ଖବର, ବିଜୟ ହଜାରେ ଟ୍ରଫିର ଫାଇନାଲ ମୁକାବିଲାରେ ଉତ୍ତରପ୍ରଦେଶ ଦଳକୁ 6 ୱିକେଟରେ ହରାଇ ଚତୁର୍ଥ ଥର ଚାମ୍ପିୟନ ହେଲା ମୁମ୍ବାଇ ଦଳ। ଫାଇନାଲ ମ୍ୟାଚ୍ରେ ମୁମ୍ବାଇ ଆଗରେ 313 ରନ୍ ବିଜୟ ଲକ୍ଷ୍ୟ ଥିଲା। ବିଶାଳ ରନ୍କୁ ଚେଜ୍ କରି ମୁମ୍ବାଇ ଦଳ ମାତ୍ର 41 ଓଭରରେ 3ଟି ବଲରେ 4 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରାଇଥିଲା। ମୁମ୍ବାଇ ପକ୍ଷରୁ ଆଦିତ୍ୟ ତାରେ ଦମଦାର ଇନିଂସ ଖେଳିଛନ୍ତି। 107ଟି ବଲରୁ 118 ରନ୍ କରି ବିଜୟ ପର୍ଯ୍ୟନ୍ତ ରନ୍ ଆଉଟ୍ ରହିଥିଲେ। ତାରେଙ୍କ ପୂର୍ବରୁ ମୁମ୍ବାଇ ଦଳର ଅଧିନାୟକ 39ଟି ବଲରେ ଧୁଆନ୍ଧାର 73 ରନ୍ ଇନିଂସ ଖେଳିଥିଲେ। ପୃଥ୍ୱୀଙ୍କ ବ୍ୟତୀତ ଶିବମ ଦୁବେ 28 ବଲ୍ ଖେଳି 42 ରନ୍ ଦମଦାର ଇନିଂସ ଖେଳିଛନ୍ତି। ଏହା ପୂର୍ବରୁ ଉତ୍ତରପ୍ରଦେଶ ମାଧବ କୌଶିକ ଶାନଦାର 158 ରନ୍ ଇନିଂସ ଖେଳିଥିଲେ। ଏଥିସହିତ ସମର୍ଥ ସିଂ 55, ଅକ୍ଷରଦୀପ ନାଥକ 55 ବଲରେ ଉତ୍ତରପ୍ରଦେଶ ଦଳ ନିର୍ଦ୍ଧାରିତ ଓଭରରେ 312 ରନ୍ କରିଥିଲା।